ମୟୂରଭଞ୍ଜ ଶୁଳିଆପଦା ବାଘଡ଼ା ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ପିକଅପ୍ ଗାଡ଼ି ରାସ୍ତା କଡ଼କୁ ଓଲଟି ଚାଲିଗଲା ଜଣକର ଜୀବନ, 15 ଜଣ ହେଲେ ଗୁରୁତର। ବାରିପଦା ପିଆରଏମ୍ ମେଡିକାଲରେ ହେଲେ ଭର୍ତ୍ତି। ସୂଚନା ମୁତାବକ, ରବିବାର ଦିନ ଏକ ପିକଅପ୍ ଗାଡ଼ି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଖୁଣ୍ଟା ଅଞ୍ଚଳର 30 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ବାଘଡ଼ା ଅଞ୍ଚଳକୁ ପତ୍ର ତୋଳିବାକୁ ଆସି ଫେରିବା ବେଳେ ଓଲଟି ପଡ଼ିଥିଲା। ଏହାପରେ ସମସ୍ତ ଆହତମାନଙ୍କୁ ପ୍ରଥମେ କୋଷ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 15 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବାରିପଦା ସ୍ଥିତ ପିଆରଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୁରୁତରଙ୍କ ମଧ୍ୟରୁ ଜଣେ ମହିଳାଙ୍କ ଜୀବନ ଚିକିତ୍ସାଧୀନ ଅବସ୍ଥାରେ ଚାଲିଯାଇଥିଲା। ତେବେ ମହିଳା ଜଣକ ବସ୍ତା ଥାନା ଅନ୍ତର୍ଗତ 34 ବର୍ଷୀୟା କବିତା ରାମ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜାଣିବା ପରେ ବାରିପଦା ସ୍ଥିତ ପିଆରଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ଓଡ଼ିଶାର ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ବାରିପଦା ବିଧାୟକ ପ୍ରକାଶ ସରେନ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱରଚନ୍ଦ୍ର ନାୟକ ଓ ଏଡିଏମ୍ଓ ଡକ୍ଟର ବିଜୟ କୁମାର ଦାସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଦୁର୍ଘଟଣାରେ ସମସ୍ତ ପୀଡ଼ିତମାନଙ୍କୁ କିଭଳି ସମସ୍ତ ସରକାରୀ ସହାୟତା ମିଳିବ, ସେ ନେଇ ବ୍ୟବସ୍ଥା କରାଯାଇଛି।
ଟୋଟାଲ ତ ଆମେ ଶୁଣୁଛୁ ଯେ 30 ଜଣ ଇଞ୍ଜୁରି ହେଇଛନ୍ତି। ଆମ ପାଖକୁ ବର୍ତ୍ତମାନ 6 ଜଣ ଆସି ସାରିଛନ୍ତି। ତାପରେ ଆମେ ଆମ୍ବୁଲାନ୍ସ ପଠେଇଛୁ ଏବଂ ସେଥିରେ ଶୀଘ୍ର ସେ ଆଉ 9 ଜଣ ପାଖାପାଖି ସେଠି ଅଛନ୍ତି, ଯେଉଁମାନେ କି ସିଫ୍ଟ ହେଇକି ଆସିବେ। ଆସିଲେ ଆମେ ତାଙ୍କର ଚିକିତ୍ସା ଯେଉଁଠି ଯାହା ହେଇପାରିବ ଆମେ କରିକି, ଯାହା ଏଠି ଯେଉଁମାନଙ୍କର ହେଇପାରିବ କିମ୍ବା ଯଦି ବାହାରେ ଆବଶ୍ୟକ ପଡ଼ିବ, ତାହେଲେ ଆମେ ସେମାନଙ୍କୁ ରେଫର କରିକି ଚିକିତ୍ସା କରିବୁ। ସମସ୍ତେ ମହିଳା ତ କହିପାରିବିନି, ମୁଁ ଏକ୍ଜାକ୍ଟ ଫିଗରଟା କହିପାରିବିନି ସମସ୍ତେ ମହିଳା କିଏ ନୁହଁ, କିନ୍ତୁ ଯେତିକି ପ୍ରାୟ ମ୍ୟାକ୍ସିମମ୍ ଅଛନ୍ତି ମହିଳା ଅଛନ୍ତି। କେତେ ଜଣ ତ ଆସିଛନ୍ତି ଯେଉଁମାନେ, ସେ ଭିତରୁ ବି ଜଣେ ବହୁତ ସିରିୟସ୍ ଅଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେ ଭିତରୁ ବି ଜଣେ ଦୁଇ ଜଣ ସିରିୟସ୍ ଅଛନ୍ତି ବୋଲି ମୁଁ ଖବର ପାଇଛି। ସେମାନେ ଆସିଲା ପରେ କି ଆମେ ଜାଣିପାରିବୁ ଯେ ସଠିକ୍ ବିଷୟଟା କ'ଣ।
ଏଠି ଯୋଉ ଶୁଳିଆପଦା ପାଖରେ ଯୋଉ ଦୁର୍ଘଟଣା ଗୋଟେ ଘଟିଯାଇଛି, ସେଥିରେ ପାଖାପାଖି 35 40 ଜଣ ପାଖାପାଖି ଇଞ୍ଜୁର୍ଡ ହେଇଛନ୍ତି ଏବଂ 40 ଉପରେ ଲୋକ ସେ ବସିଥିଲେ। ସେମାନେ ପତ୍ର ତୋଳାରେ ପତ୍ର ବିଭିନ୍ନ ଜାଗାରେ ପତ୍ର ତୋଳିବା ପାଇଁ ଆସିଥିଲେ। ତ ପିକଅପ୍ ଭ୍ୟାନରେ ବସି ଯାଉଥିଲେ। ତାପରେ ବାଜିବା ପର୍ଯ୍ୟାୟକ୍ରମେ ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ହେଇଛି ଏବଂ ସେ ଭିତରେ ଜଣେ ମୃତାହତ ହେଇଛନ୍ତି ଏବଂ ତାପରେ ମଧ୍ୟ ପୁଣି ପେସେଣ୍ଟ ଆସୁଛନ୍ତି, ତା କିଛି ପେସେଣ୍ଟ ଅଛନ୍ତି। ଆଉ ବହୁତ ଦୁର୍ଘଟଣା ଗୋଟେ ଘଟିଲା, ଗୋଟେ ଦୁଃଖଦ ଘଟଣା ଘଟିଲା। ଆଉ କଷ୍ଟ ଲାଗୁଛି। ଗରିବ ଲୋକ, ଦୁଃଖୀ ଲୋକ, ଗରିବ ଦୁଃଖୀ ଲୋକ ପତ୍ର ତୋଳିବା ପାଇଁ ଆସିକି ପତ୍ର ତୋଳିକି ପେଟ ମାନେ ପେଟ ନିର୍ଭର କରନ୍ତି। ଆଉ ତେଣୁ ବହୁତ କଷ୍ଟ ଲାଗୁଛି। ଆଉ ବର୍ତ୍ତମାନ ସବୁ ଡାକ୍ତର ଦଳ ସବୁ ଲାଗିଛନ୍ତି, ସେମାନେ ଆସୁଛନ୍ତି ଚିକିତ୍ସା କରିବା ପାଇଁ ଏବଂ କେମିତି ରିକଭରି ହେଇପାରିବ, ଭଗବାନଙ୍କୁ ଡାକୁଛି ଜଲ୍ଦି ସେମାନଙ୍କ ରିକଭରି ହଉ। ଆଉ ଏତେ ସିଭିୟର ଇଞ୍ଜୁରି ସେମିତି କିଛି ହେଇନାହାନ୍ତି। ଆଉ ଗୋଟେ ଯେଉଁ ଏକ୍ସପର୍ଟ ବ୍ୟତୀତ ଆଉ ଖାସ୍ ଏତେ ସିଭିୟର ଇଞ୍ଜୁରି ନାହାନ୍ତି। ଆପାତତଃ ବହୁତ ଭଲ ଅଛନ୍ତି ପେସେଣ୍ଟ ମୋର।
ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଇଏ ଗୋଟେ ପିକଅପ୍ରେ ସବୁ ଯାଇଥିଲେ ପତ୍ର ତୋଳିବା ପାଇଁ। ବାଲିଶୁଳିଆ, ଆମ ଶୁଳିଆପଦା ବ୍ଲକ ବାଲିଶୁଳିଆ ପାଖରେ ଦୁର୍ଘଟଣା ଘଟିଲା। ତ କୁଷ୍ଠା ମେଡିକାଲକୁ ନିଆହେଇଥିଲା। ସେଠି ଆମ ପିଲାମାନେ ପୁଣି ଲାଗି ତାଙ୍କୁ ବାରିପଦା ପଠେଇଲେ। ଏଠି ପହଞ୍ଚିବା ପରେ ଜଣେ ଡେଥ୍ କରିଗଲେ। ବାକି ଅନ୍ୟମାନଙ୍କ ଭିତରେ ଜଣେ ଟିକେ ସିରିୟସ୍ ଅଛନ୍ତି, ତାଙ୍କୁ ଆମେ କଟକ ସିଫ୍ଟ କରିବୁ। ବାକି ଅନ୍ୟମାନେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଯଦି ସେମିତି ଆବଶ୍ୟକତା ପଡ଼ିବ, ପୁଣି ତାଙ୍କୁ ଆମେ କଟକ ପଠେଇବୁ। ଆଉ ଇଏ ତ ନିଶ୍ଚିତ ଭାବରେ ଠିକ ନୁହଁ। ଏଭଳିଆ ଯେଉଁ କାର୍ଯ୍ୟ ହେଉଛି, ଆକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ମଧ୍ୟ ଉଚିତ। ଆଗକୁ ମଧ୍ୟ ଆମେ ଆକୁ ସଚେତନ କରେଇବୁ ଯେ ଏଭଳିଆ ଯଦି କିଏ ନେଇକି ଯାଉଥାଏ, ତାକୁ ନିଶ୍ଚିତ ଭାବରେ ଦଣ୍ଡନୀୟ କରାଯିବ।